ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ସମ୍ପନ୍ନ ଜିନିଷଟିକୁ ସେୟାର କରୁଛି, ଏହାକୁ ଆପଣମାନେ ନିଜର ଖଟ ତଳେ କେବଳ ଗୋଟିଏ ରାତି ରଖିକିରି ଯଦି ଶୟନ କରୁଛନ୍ତି, ତେବେ ଯେଉଁ ନାରୀକୁ ଆପଣମାନେ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି, ମାତ୍ର ତାହା କୌଣସି ବାଟେ ସମ୍ଭବ ହୋଇପାରୁନାହିଁ, ଦେଖିବେ ରାତ୍ରି ପାଇବା ମାତ୍ରେ ହିଁ ସେହି ନାରୀ ତା ତରଫରୁ ଆପଣଙ୍କୁ ସମ୍ଭୋଗ ପ୍ରସ୍ତାବ ଦେବ ଏବଂ ଆପଣଙ୍କର ଏଥିପାଇଁ କୌଣସି କ୍ରିୟାକଳାପର ଆବଶ୍ୟକ ନାହିଁ। କେବଳ ଆପଣଙ୍କର ଦର୍ଶନ ମାତ୍ରକେ ହିଁ ସମ୍ଭୋଗ କ୍ରିୟା ସଂଗଠିତ ହେବ। ଅଥବା ଯଦି କୌଣସି ପୁରାତନ ପ୍ରେମ ସମ୍ପର୍କକୁ ଆପଣମାନେ ପୁନରୁଦ୍ଧାର କରିବା ପାଇଁ ଚାହାନ୍ତି, ତେବେ ଏହି ଏକ କ୍ରିୟା ମାଧ୍ୟମରେ ହିଁ ସେ ଆପଣଙ୍କ ସହ ପୁନଃ ସମ୍ପର୍କିତ ହେବେ। ଆପଣଙ୍କ ନମ୍ବରକୁ ବ୍ଲକ୍ କରି ରଖିଥିଲେ ନମ୍ବର ଅନବ୍ଲକ୍ କରିବେ, କଲ୍ ମେସେଜ କରିବେ ଏବଂ ଆପଣଙ୍କ ସହ ପୁଣି ନୂତନ ଭାବେ ସମ୍ପର୍କିତ ହେବେ। ଅଥବା ଯଦି କୌଣସି ନୂତନ ସ୍ନେହ ସମ୍ପର୍କ କ୍ଷେତ୍ରରେ ଆପଣମାନେ କ୍ରିୟାଟିକୁ ବ୍ୟବହାର କଲେ, ତେବେ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ସମ୍ପର୍କ ନିଶ୍ଚିତ ଭାବରେ ସ୍ଥାପନ ହେବ। ଯେ କେବଳ ଆପଣମାନେ ଏହାକୁ ନିଜର ପ୍ରେମ ଅଥବା ସମ୍ଭୋଗ କ୍ଷେତ୍ରରେ ବ୍ୟବହାର କରିପାରିବେ ତାହା ନୁହେଁ, ବରଂ ଯଦି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଆପଣ କୌଣସି ମଧ୍ୟ ନାରୀ ପୁରୁଷଙ୍କୁ ନିଜର ହାତ ମୁଠାରେ ରଖିକରି କୌଣସି ମଧ୍ୟ ଅଭୀଷ୍ଟକୁ ପରିପୂର୍ଣ୍ଣ କରିବା ପାଇଁ ଚାହାନ୍ତି, ତେବେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଏପରିକି ଯଦି ଆପଣଙ୍କର ଚାକିରି କର୍ମବୃତ୍ତି ସ୍ଥଳରେ ଉପରିସ୍ଥ ଅଫିସର ହୁଅନ୍ତୁ, କର୍ମଚାରୀ ମହଲର କୌଣସି ନାରୀ ବା ପୁରୁଷ ହୁଅନ୍ତୁ, ତାଙ୍କୁ ହାତ ମୁଠା ରଖିକରି କୌଣସି କଲ୍ୟାଣକର କାର୍ଯ୍ୟ କରିବା ପାଇଁ ଚାହିଁଲେ ତାହା ମଧ୍ୟ ସମ୍ଭବ ହୋଇପାରିବ। ଏକ ଚମତ୍କାର ତନ୍ତ୍ରୋକ୍ତ ଜିନିଷ ଇଏ, ଯାହାକୁ କି ଆପଣମାନେ ବିନା ମନ୍ତ୍ର, ବିନା ପୂଜା ପାଠରେ କେବଳ ଖଟ ତଳେ ରଖିକରି ଗୋଟେ ରାତି ଶୟନ କଲେ ଅଦ୍ଭୁତପୂର୍ବ ଚମତ୍କାର ଆପଣଙ୍କର ରାତ୍ରି ପାଇବା ମାତ୍ରେ ହିଁ ସଂଗଠିତ ହେବ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମବାର ଆସିଥିଲେ, ଏଇଭଳି କଣ୍ଟେଣ୍ଟ ରୁଚି ରହୁଥିଲେ, ଚ୍ୟାନେଲ କରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ନଜର ପକାଇବା ଏକ ଶକ୍ତିଶାଳୀ ତନ୍ତ୍ରୋକ୍ତ ସମ୍ମୋହନ ଶକ୍ତି ସମ୍ପନ୍ନ ଜିନିଷ, ଯାହାକୁ କି ଆପଣମାନେ ନିଜର ଖଟ ତଳେ ରଖିକରି ଗୋଟିଏ ରାତି ଶୟନ କଲେ ଅଦ୍ଭୁତପୂର୍ବ ଢଙ୍ଗରେ କୌଣସି ନାରୀ ସହ ଯଦି ସମ୍ଭୋଗ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଥାନ୍ତି, ମାତ୍ର ତାହା କୌଣସି ବାଟେ ସମ୍ଭବ ହୋଇପାରୁନଥାଏ, ଦେଖିବେ ସେହି ସ୍ତ୍ରୀ ତା ତରଫରୁ ହିଁ ଆପଣଙ୍କ ସହ ସମ୍ଭୋଗ ସମ୍ପର୍କ ସ୍ଥାପନ କରିବ ଅଥବା ଭାଙ୍ଗି ଯାଇଥିବା ସମ୍ପର୍କର ପୁନରୁଦ୍ଧାର ହେବ, ନୂତନ ସ୍ନେହ ସମ୍ପର୍କର ମଧ୍ୟ ପୁନର୍ବିନ୍ୟାସ ଘଟିବ। ଅଥବା ଯଦି କୌଣସି ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ କୌଣସି ନାରୀ ପୁରୁଷଙ୍କୁ ଆପଣ ଆକର୍ଷିତ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିବ। ଏଭଳିକି ଯଦି ପରିବାର ମଧ୍ୟରେ ଆପଣଙ୍କର କୌଣସି ସ୍ନେହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ତେବେ ପରିବାର ମଧ୍ୟରେ ମଧ୍ୟ ଆପଣ ଏକ ଉଚ୍ଚ ସ୍ଥାନ ଅଧିକାର କରିବେ। ଆପଣଙ୍କ କଥାକୁ ସମସ୍ତେ ଗୁରୁତ୍ୱ ପ୍ରଦାନ କରିବା ସହ ଏକ ସ୍ନେହଶୀଳ ପରିବାରକୁ ଆପଣମାନେ ଏହି କ୍ରିୟା ମାଧ୍ୟମରେ ସୃଷ୍ଟି କରିପାରିବେ। ଆପଣଙ୍କ ଭିତରେ କୌଣସି ନେଗେଟିଭିଟି ହିଁ ରହିବ ନାହିଁ, ଯାହାଦ୍ୱାରା କି ଆପଣ କୌଣସି ଦୁଃଖ ପାଇବେ ଏବଂ ଆପଣଙ୍କର କୌଣସି ମଧ୍ୟ ରିଲେସନ୍ ଭାଙ୍ଗିଯିବ। ତେବେ ଏହି ତନ୍ତ୍ରୋକ୍ତ ଶକ୍ତି ସମ୍ପନ୍ନ ଜିନିଷଟିକୁ ଆପଣମାନେ ନିଜର ପାଖାପାଖି ମାର୍କେଟରୁ ହିଁ ସଂଗ୍ରହ କରିପାରିବେ। ଯେଉଁମାନେ ପୁଟଲି ବଣିଆ, ପଂସାରୀ ଭାଇ ଦୋକାନ ସବୁ ଅଛି, ଆପଣ ସେ ସ୍ଥାନରେ ଯୋଗାଯୋଗ କଲେ 5ରୁ 10 ଟଙ୍କା ବିନିମୟରେ ଏହାକୁ କ୍ରୟ କରିପାରିବେ। ଏବଂ ଏଥିପାଇଁ ଆପଣଙ୍କୁ କୌଣସି, ଯାହାଟା ମୁଁ ସେୟାର କରୁଥିଲି, ତନ୍ତ୍ରମନ୍ତ୍ର ପୂଜା ପାଠର ଆବଶ୍ୟକ ନାହିଁ। କେବଳ ଶନିବାର ଦିନ ହିଁ ଆପଣ ଏହାକୁ ସଂଗ୍ରହ କରିବେ। ଯଦି ଆପଣ କେବଳ କୌଣସି ସ୍ତ୍ରୀକୁ ସମ୍ଭୋଗ କାମନା ଉଦ୍ଦେଶ୍ୟରେ ଆପଣମାନେ କ୍ରିୟାଟିକୁ ବ୍ୟବହାର କରୁଛନ୍ତି, କିମ୍ବା ସ୍ନେହ ପ୍ରେମ ପୁନରୁଦ୍ଧାର ହେଉ କିମ୍ବା ନୂତନ ସ୍ନେହ ସମ୍ପର୍କର ସୃଷ୍ଟି ପାଇଁ ହେଉ, ତେବେ ଆପଣମାନେ ଗୋଟିଏ ଗୋଲାପୀ ଫିଟିକିରିକୁ ହିଁ ସେହି ପୁଟଲି ବଣିଆ ବା ପଂସାରୀ ଭାଇ ଦୋକାନରୁ ସଂଗ୍ରହ କରିବେ। ଆଉ ଯଦି ଆପଣ ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ କୌଣସି ଉନ୍ନତି ଅଥବା ଅନ୍ୟ କୌଣସି କଲ୍ୟାଣକର କାର୍ଯ୍ୟ କରିବା ଉଦ୍ଦେଶ୍ୟରେ କୌଣସି ନାରୀ ବା ପୁରୁଷଙ୍କୁ ଆପଣାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ସେଠି ଗୋଲାପୀ ଫିଟିକିରି ଜାଗାରେ ଆପଣଙ୍କର ଶ୍ୱେତ ଫିଟିକିରି ବା ଧଳା ଫିଟିକିରିକୁ ହିଁ ସଂଗ୍ରହ କରିବେ। ଏଇଟା ଆପଣଙ୍କର ଅପସନ୍ ଉପରେ ନିର୍ଭର କରେ, ଆପଣ କେଉଁ ଉଦ୍ଦେଶ୍ୟରେ ଆପଣମାନେ ଏ କ୍ରିୟାଟିକୁ ବ୍ୟବହାର କରୁଛନ୍ତି। କେବଳ ସ୍ନେହ ପ୍ରେମ ସମ୍ପର୍କ ପାଇଁ କିମ୍ବା ସମ୍ଭୋଗ ସମ୍ପର୍କ ସ୍ଥାପନ ପାଇଁ ଗୋଲାପୀ ଫିଟିକିରିକୁ ହିଁ ଆଣିବେ। ଅନ୍ୟ କ୍ଷେତ୍ରରେ ଆପଣମାନେ କେବଳ ଶ୍ୱେତ ଫିଟିକିରି ବା ଧଳା ଫିଟିକିରିକୁ ଆଣିବେ। ଏଇଭଳି ଭାବରେ ଆପଣ ଗୋଲାପୀ ଫିଟିକିରି କିମ୍ବା ଶ୍ୱେତ ଫିଟିକିରି ଆପଣଙ୍କର ଇଚ୍ଛା ଅନୁସାରେ ସଂଗ୍ରହ କରିସାରିଲା ପରେ ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବା ପାଇଁ ପଡ଼ିବ, ସେଇଟା ହେଉଛି ସୈନ୍ଧବ ଲବଣ, ଯାହାକି ସେଇ ପୁଟଲି ବଣିଆ ପଂସାରୀ ଭାଇ ଦୋକାନରେ ମିଳିବ। ଏଇ ଦୁଇ ଗୋଟି ଜିନିଷକୁ ଆପଣମାନେ ଯେକୌଣସି ଶନିବାର ଦିନ ସଂଗ୍ରହ କରିସାରିଲା ପରେ ଏହାକୁ କୌଣସି ଗୋଟେ କପ୍ରେ ଆପଣମାନେ ରଖିବେ ସନ୍ଧ୍ୟା ସମୟରେ ଏବଂ ଯେଉଁ ଖଟରେ ଆପଣମାନେ ଶୋଉଛନ୍ତି, ଆପଣଙ୍କର ମଥା ଯେଉଁଠି ରହୁଛି, ତକିଆ ଉପରେ ଆପଣଙ୍କର ମଥାଟି ଯେଉଁଠି ରହୁଛି, ଠିକ୍ ତାରି ତଳେ ହିଁ ଖଟ ତଳେ ଆପଣ ଏଇ କପ୍କୁ ରଖିବେ, ଯେଉଁ କପ୍ରେ ଆପଣଙ୍କର ଏହି ଦୁଇ ଗୋଟି ଜିନିଷ ରହୁଛି, ଗୋଲାପୀ ଫିଟିକିରି କିମ୍ବା ଶ୍ୱେତ ଫିଟିକିରି ଏବଂ ସୈନ୍ଧବ ଲବଣ। ଏ ଟୁକୁଡ଼ା ସବୁ ଆପଣଙ୍କ ସେଇ କପ୍ରେ ଥିବ। ଆପଣଙ୍କ ଠିକ୍ ମଥା ତଳ ଏବଂ ଖଟ ତଳ ପାଖାପାଖି ଆପଣମାନେ ଏହାକୁ ରଖିକି ଶୟନ କରିବେ ଏବଂ ଯେଉଁ ନାରୀ ବା ପୁରୁଷଙ୍କ ସହ ଆପଣଙ୍କର ଯେଉଁ କାମଟି ଅଛି, ତାକୁ ଆପଣ ଆପଣାର କରିବା ପାଇଁ ଚାହୁଁଛନ୍ତି, ଆପଣ ଅନୁରୂପ ଢଙ୍ଗରେ ପଜିଟିଭ୍ ୱେରେ ଆପଣ ସେଇ ନାରୀ ବା ପୁରୁଷଙ୍କ ସହ ସେଇ କାମଟି ସଂଗଠିତ ହେଉଛି, ଏଇଭଳି କାଳ୍ପନିକ ଚିନ୍ତାଧାରା ରଖିକି ଶୟନ କରିବେ। ଏତିକି ମାତ୍ର କାମ ଯଦି କାୟମନ ବାକ୍ୟରେ ନିଷ୍ଠାର ସହ ଆପଣମାନେ ଏହାକୁ ସମ୍ପାଦନ କଲେ, ଦେଖିବେ ରାତ୍ରି ପାଇବା ମାତ୍ରେ ହିଁ ଚମତ୍କାର ଢଙ୍ଗରେ ସେଇ ନାରୀ ବା ପୁରୁଷ ଆପଣଙ୍କ ପ୍ରତି ଆକୃଷ୍ଟ ହେବେ ଏବଂ ଆପଣଙ୍କର ଯାହା ମନରେ ଅଛି ତାକୁ ଆପଣଙ୍କର ମୁହଁ ଖୋଲି କହିବାର ଆବଶ୍ୟକ ନାହିଁ। ଏକ ଅଦ୍ଭୁତପୂର୍ବ ଢଙ୍ଗରେ ତାଙ୍କ ମନରେ ହିଁ ସବୁ ରିଲେ ହେବା ପାଇଁ ଲାଗିବ ଏବଂ ଆପଣଙ୍କର କାର୍ଯ୍ୟଟି ନିଶ୍ଚିତ ଭାବରେ ସଂଗଠିତ ହେବ। ତେବେ ଏହା ଆପଣଙ୍କର ଖଟ ତଳେ ସେଇଭଳି ଭାବରେ ରହିକି ଥିବ। ଯେତେବେଳେ ଆପଣଙ୍କର କାର୍ଯ୍ୟର ପରିସମାପ୍ତି ଘଟୁଛି, ଆପଣଙ୍କର ଏଇ ଗୋଲାପୀ ଫିଟିକିରି କିମ୍ବା ଶ୍ୱେତ ଫିଟିକିରି ଅଥବା ଏହି ସୈନ୍ଧବ ଲବଣ, ଏ ସମସ୍ତକୁ ନେଇକରି ଆପଣଙ୍କର ପାଖରେ ଥିବା କୌଣସି ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରିଦେବେ। ଯଦି ନଦୀ କିମ୍ବା ନାଳ ଜଳ ଆପଣଙ୍କର ପାଖରେ ନାହିଁ, ତେବେ ଯେକୌଣସି ଗଛ ମୂଳରେ ନେଇ ପୋତି ଦେଇ ଆସିବେ। ତେବେ କଣ୍ଟା ଗଛ ନ ହୋଇଥିବା ଭଲ। ଆପଣଙ୍କର ଏଇଭଳି ଭାବରେ କ୍ରିୟାଟିକୁ ସମ୍ପାଦନ କରିବେ। ଏବଂ ଯଦି ଆପଣମାନେ କୌଣସି ଖଟ ବ୍ୟବହାର କରୁନାହାନ୍ତି ଶୋଇବା ପାଇଁ, ଏଭଳି ବହୁତ ଗୁଡ଼ିଏ ଭାଇ ଏବଂ ଭଉଣୀ ଅଛନ୍ତି ଯେଉଁମାନେ ଖଟ ବ୍ୟବହାର କରନ୍ତିନି, ସିଧା ଚଟାଣ ଉପରେ ଶୁଅନ୍ତି, ସେମାନଙ୍କ ପାଇଁ ମୁଁ ପରାମର୍ଶ ଦେଉଛି, ସେମାନେ ନିଜର ରେଜେଇ ତଳେ କିମ୍ବା ତକିଆ ତଳେ ଏହାକୁ ରଖିକି ମଧ୍ୟ ଶୟନ କରିଲେ ଏକା ଫଳ ମିଳିବ। ତେବେ ଏହାକୁ ସେଇ ଶନିବାର ଦିନ ହିଁ ସଂଗ୍ରହ କରିଥିବେ ଏବଂ ଯେଉଁ ବିଧି ସେୟାର କଲି, ସେଇ ବିଧିଟିକୁ ହିଁ କେବଳ ମାନିବେ। ସମ୍ପୃକ୍ତ ନାରୀ ବା ପୁରୁଷଙ୍କର ଧ୍ୟାନରେ ଆପଣମାନେ ରାତ୍ରିରେ ଶୟନ କରିବେ ଏବଂ ଆପଣଙ୍କର କାର୍ଯ୍ୟ ପରିସମାପ୍ତ ଏହାକୁ ନେଇକରି ନଦୀ ଜଳ କିମ୍ବା ନାଳ ଜଳରେ ପ୍ରବାହିତ କରିବେ କିମ୍ବା କୌଣସି କଣ୍ଟା ଗଛ ବ୍ୟତିରେକ ଅନ୍ୟାନ୍ୟ ଗଛ ମୂଳରେ ଏହାକୁ ପୋତି ଦେଇକରି ଆସିବେ। କ୍ରିୟାଟି ଅତ୍ୟନ୍ତ ସୂକ୍ଷ୍ମ। ଏହାକୁ ଆପଣମାନେ ଗୋଟେ ଥର ପ୍ରୟୋଗ କଲେ ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଜେ ନିଦର୍ଶନ କରିପାରିବେ। ଗୋଲାପୀ ଫିଟିକିରି ଏବଂ ଶ୍ୱେତ ଫିଟିକିରି ସର୍ବସ୍ଥାନରେ ମିଳେ, ଖୋଜିକିରି ପାଇବା ମଧ୍ୟ କଷ୍ଟ ନୁହେଁ। ଆପଣ ପୁଟୁଳି ବଣିଆ ପଞ୍ସାରୀ ଭାଇ ଦୋକାନକୁ ଯାଆନ୍ତୁ ଏବଂ ସେମାନଙ୍କୁ ଗୋଲାପୀ ଫିଟିକିରି କିମ୍ବା ଶ୍ୱେତ ଫିଟିକିରି ମାଗନ୍ତୁ। ଆପଣଙ୍କୁ 2-3 ଟଙ୍କା ବିନିମୟରେ ସେମାନେ ଦେଇଦେବେ ଏବଂ ସୈନ୍ଧବ ଲବଣ ମଧ୍ୟ ସେମାନଙ୍କ ପାଖରେ ଆଭେଲେବୁଲ୍। ଆପଣମାନେ ତାଙ୍କ ପାଖକୁ ଯାଇ ଏଇ ଦୁଇ ଗୋଟି ଜିନିଷକୁ ଶନିବାର ଦିନ ସଂଗ୍ରହ କରିକିରି କ୍ରିୟାଟିକୁ କରନ୍ତୁ। କିଭଳି ଚମତ୍କାର ଆସୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଙ୍ଗସାଥି ମହଲରେ ସେୟାର କରିବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।